ପୁରା କ୍ରିସ୍ପି ଟାଇପ୍ର ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ତ ଫାଷ୍ଟ ଟେଷ୍ଟ କରିବା।
ଦାଦା, ତମର କ'ଣ ମଜାମସ୍ତି କୁହ।
ଛୋଟବେଳେ।
ହୁଁ, ଆମେ ତ କାନ୍ଧିଆ ତ ଏ ଯୋଉ ହାଇକୋର୍ଟ ଯୋଉ କତିରେ କାନ୍ଧିଆ, ପିଜୁଳି ସବୁ ଆମେ ଝିଅ ପିଲା ଦବୁ।
ଆମ୍ବ।
ଝିଅ ପିଲାଙ୍କୁ।
ଆରେ
ସାଙ୍ଗସାଥି ପିଲା ସବୁ।
ବାପା ବୋଧେ ତାଙ୍କୁ ଲାଇକ୍ କରୁଛୁ।
ଟିକେ ଅଛି ଆଉ।
ନାଇଁ।
ଭିଉଅର୍ସ ମାନଙ୍କୁ କିଛି କୁହ।
ଆମେ କିଛି ଜାଣିନୁ ଏ ବିଷୟରେ।
ତମେ ବିଲବାଡ଼ି ବିଷୟରେ ତାହେଲେ କିଛି କୁହ।
ବିଲବାଡ଼ି କଣ, ଏ ତ ପଡ଼ିଆ ପଡ଼ିଆଣି ବିଲ, ବିରି ଅମଳ ହଉଛି।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି ଆଉ ଡର୍ବି ଅଫିସିଆଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏଇନା ଘରେ ନାହିଁ, ତ ମୁଁ ଏଇନା ଆଠଗଡ଼ରେ ନାହିଁ, ସେଥିପାଇଁ ମୁଁ ଏଇନା ବଡ଼ମ୍ବାରେ ଅଛି। ତ ଆଜି ଗୋଟେ ନୂଆ ସ୍ପେଶିଆଲ ଗୋଟେ ବ୍ଲଗ୍ ତ କହିବାକୁ ଗଲେ ନୁହେଁ, ସେଇଟା ଗୋଟେ ରେସିପି ଉପରେ ଭିଡ଼ିଓ ପୁଣି ଆସିଛି। ମୁଁ ଏଇନା ସାଗରାଇଙ୍କ ଘରଟିକି ପଳେଇ ଆସିଛି, ଗୋଟେ ବଡ଼ବାପାଙ୍କ ଘରଟି। ଆଉ ଆମେ ଏଇଠି ଟୋଟାଲ୍ ଛାତ ଉପରେ ଅଛୁ, ଭାଉଜ ଅଛନ୍ତି, ଲକ୍ଷ୍ମଣୀ ଅଛି, ଏପଟେ ନାଲୁ, ଗୋଟେ ବିଭୂତି ଗୋଟେ ବସିଛି, ସମସ୍ତେ ବସିଛନ୍ତି। ଆମର ଗୋଟେ ନୂଆ ରେସିପି ହେଉଛି। ରେସିପିଟା ମୁଁ ଟୋଟାଲ୍ କହିବିନି କ'ଣ ହେଉଛି, ଟୋଟାଲ୍ ଭାଉଜଙ୍କୁ ପଚାରେ, ଭାଉଜ କହିବେ ଆକ୍ଚୁଆଲି କ'ଣ ରେସିପି ହେଉଛି। ଆଉ ମୁଁ ଜଷ୍ଟ ଆସିକି ପହଞ୍ଚି, ଭାଉଜ ଫୋନ୍ କରିଗଲେ ଆସ ଗୋଟେ ଭୋଜି କରିବା। ତ ସେଇ ଉଦ୍ଦେଶ୍ୟରେ ମୋର ବି ଗୋଟେ ବ୍ଲଗ୍ ବାହାରିଗଲା। ସେଥିପାଇଁ ମୁଁ କଣ୍ଟେଣ୍ଟ ଛାଡ଼ିବା କଥା ନୁହେଁ, ତ ସେଥିପାଇଁ ଆମେ ଉପରକୁ ସିଧା ପଳେଇ ଆସିଛୁ। ଚାଲନ୍ତୁ ନା ଭାଉଜଙ୍କ ଉପରେ ଇଣ୍ଟ୍ରୋଡକ୍ସନ୍ ନେବା, ଆକ୍ଚୁଆଲି କ'ଣ କରୁଛନ୍ତି, କ'ଣ ବନାଉଛନ୍ତି, ତାଙ୍କଠୁ ବୁଝିବା ନା। ହଁ, ଏଠି ଚାଲିଛି ସବୁ କାମ, ଦେଖିପାରୁଥିବେ, ଭାଉଜ ବି ବସିଛନ୍ତି।
ହାଏ ସାଙ୍ଗମାନେ।
ଆଉ ଆମର କ'ଣ ଚାଲିଛି ଏଇନା, ଟିକେ ମୋ ଭିଉଅର୍ସ ମାନଙ୍କୁ ଟିକେ କୁହ ଟିକେ।
ଆମର ଆଜି ମୋମୋ ହବ, ଯୋଉଟା କି ଆମକୁ ଆସିନି। ଆମେ ୟୁଟ୍ୟୁବରେ ଦେଖିକି ସବୁ ଆଜି ମୋମୋ କରିବୁ। ପିଆଜ ତ ମୁଁ କାଟି ସାରିଲିଣି। ଆଉ ଲାଲୁ ଏଠି ଛେଚୁଛନ୍ତି ଅଦା ଆଉ ରସୁଣ। ଆଉ ଆମର ବିଭୂତି ରୋଷେଇ ଆଇଛନ୍ତି ଆଜି ଆଉ।
ବିଭୂତି।
ବସ ବସ।
ତ ଗୋଲିଆ ଦାଦା ପଳେଇ ଆସିଲେଣି ଆମର ଏଇଠି ଦାଦା, ଯିଏକି ଆମର ଏଇନା ଆମର ମୁଖ୍ୟ କର୍ତ୍ତା ହେଇକି ଆମର ମୁଖ୍ୟ କର୍ତ୍ତା ହେଇକି ବସିକି ଦେଖିବେ ଏଇନା ରେସିପିରେ ଯେଉଁ ଆମର କେମିତି କ'ଣ ଚାଲିଛି ରେସିପି, ଟୋଟାଲ୍ ହ୍ୟାଣ୍ଡେଲ୍ ଆଜି କରିବେ।
ବାବା, ନମସ୍କାର।
ତ କ'ଣ ଆଜି ଗୋଲିଆ ଦା, କ'ଣ ଟିକେ କହୁନ ଟିକେ ମୋ ଭିଉଅର୍ସ ମାନଙ୍କୁ। ହେଁ, କ'ଣ ଆଜି ମୋମୋ ରେସିପି ହେଉଛି ଆଉ ଭାଉଜ କରୁଛନ୍ତି ଆଜି ଟୋଟାଲ ଇଏ କରୁଛନ୍ତି, ତମେ ଖାଲି ଦେଖେଇବ ଠିକ ଠାକ କରୁଛ ନା ନାହିଁ।
କଣ ଆଇଟମ ହବ?
ଆଇଟମ ଆଜି ମୋମୋ ହବ, ତମେ ଟେଷ୍ଟ କରି କହିବ ଆଉ।
ହଁ, ତମେ ହଁ ଟେଷ୍ଟ କରିବ, ଠିକ ଠାକ ହେଇଛି ନା ନାଇଁ, ଟେଷ୍ଟ କେମିତି କ'ଣ, ଫାର୍ଷ୍ଟ ଟାଇମ୍ ଆଜି ବନା ହେଉଛି ଆମର, କହିବ ଆଉ।
ମୁଁ ଆଉଥରେ ବନେଇଥିଲି ଯେ, କିନ୍ତୁ ଭେଜ ମୋମୋ।
ଭେଜ ମୋମୋ, ଏଇଟା ନନ୍ ଭେଜ ମୋମୋ, ଚିକେନ ମୋମୋଟା ଆଉ ନାଇଁ କି? ତ ଆମର ଚୁଲି ଏପଟେ ଲାଗି ବି ଯାଇଛି। ଆଉ ତା ଭିତରେ କ'ଣଟା ହେଉଛି ମୁଁ ତ ଜାଣିନି, ଦେଖିବା କ'ଣ ହେଉଛି ତା ଭିତରେ।
ତାପରେ ଟମାଟୋ ଯୋଉ ଚଟନି ପାଇଁ ଟମାଟୋ ଶୁଖିଲା ଲଙ୍କାକୁ
ସିଝା ହେଇଛି ନା କି ଚଟଣି ପାଇଁ?
ନାଲୁ ତ ରହିଲା ଆଉ।
ନାଲୁଟା ଆମର।
ନାଲୁ ତ ଅଛି। ତ ଆମ କାମ ଜାରି ରହିଛି। ଆଉ ପିଆଜ ବି ଏଇଠି କଟାକଟି ସରିଲାଣି। ଏପଟେ ନାଲୁ ତାର ଅଦା ରସୁଣ ବୋଧେ ଛେଚୁଛି। ଆଉ ଚିକେନ ଆମର ଗ୍ରାଇଣ୍ଡିଙ୍ଗ ହେଇକି ତଳକୁ ପଳେଇ ଆସିଛି।
ଚିକେନ ପୁରା କିମା କରିଦେଇଛୁ।
ହଁ, ଟୋଟାଲ ପୁରା କିମା ହେଇଯାଇଛି, ଟୋଟାଲ ଉପରେ ପେଷ୍ଟ ପୁରା କହିବାକୁ ଗଲେ।
ଭାଇ ପୁରା କିମା ପିସ୍ ଆଣିଥିଲେ ଯେ ମୁଁ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ।
ହଁ, ଟୋଟାଲ ଏ ଟୁ ଜେଡ୍ ସବୁ ମସଲା ଫସଲା ଅଛି। ଏପଟେ ତ ଚୁଲି ବସିକି ରେଡ଼ି ହେଇଯାଇଛି। ପାଖାପାଖି କହିବାକୁ ଗଲେ 100ରୁ ପାଖାପାଖି 30% କାମ ସରିଲାଣି ନାଇଁ କି?
30 ନୁହେଁ, 50%।
50% ସରିଗଲାଣି।
ମଇଦା ବି ଚକଟା ହେଇଯାଇଛି।
ମଇଦା ମେନ୍ ଜିନିଷଟା ଚକା ହେଇଛି ମଇଦା, ଯୋଉଟାକି ଆଗୁଆ ପାଖାପାଖି 2 ଘଣ୍ଟା ଖଣ୍ଡେ ରହିଗଲାଣି।
ହଁ, 2 ଘଣ୍ଟା 2.5 ଘଣ୍ଟା ରହିଗଲା।
2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ରହିଲାଣି।
ଆଉ ଖାଇବା ସୋଡା ପଡିଛି ଆଉ।
ହଁ, ଯୋଉଟାକି ଫୁଲିବ ଆଉ ଟିକେ ଟେଷ୍ଟ ଏକ୍ସଟ୍ରା ଟିକେ ଟେଷ୍ଟ ଆସିବ ଆଉ ନାଇଁ କି?
soft ହବ ଟିକେ ଆଉ।
ତ ଆଉ ମଇଦା ବି ଏଠି ରଖା ହେଇଯାଇଛି, ଯୋଉଟାକି ବେଲିଲା ବେଳେ ଆଉ ଟିକେ ପକା ହେଇକି ବେଲା ହବ।
ହଁ।
ସବୁ ଜିନିଷ ଅଣା ହେଇଯାଇଛି ରେଡ଼ି ହେଇକି।
Hi guys, good evening. ଏବେ ଆମେ ଡର୍ବିଙ୍କୁ ସାଇଡ୍ କରିଦେଲୁ, ସେ ଏବେ ରୋଷେଇ କାମ କରିବେ।
ଆଜି ଟୋଟାଲ ମୋ ଚ୍ୟାନେଲର ଭିଡ଼ିଓଟା ସବୁତିକ ହ୍ୟାଣ୍ଡେଲ କରିବେ ବିଭୂତି। ତ ଭିଡ଼ିଓ ଏଇନା ବିଭୂତି ଷ୍ଟାର୍ଟ କଲେ। ତ ଚାଲନ୍ତୁ, ସିଏ କ'ଣ କ'ଣ କହୁଛନ୍ତି ତାଙ୍କ ଉପରେ କ'ଣ ଚଲେଇବେ ତାଙ୍କର ଆଉ।
ହଉ, ଆମେ ଫାଷ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସ୍ୱାଗତ କରିବା ଆମର ନ୍ୟୁ ମେମ୍ବର ଭାଉଜ।
ମୁଁ ନ୍ୟୁ ମେମ୍ବର ନାଇଁ, ମୁଁ ଓଲ୍ଡ ମେମ୍ବର। ଆଗରୁ ବି ଭିଡ଼ିଓରେ ଆସିଥିଲି।
ଥିଲେ ନା ଭାଉଜ?
ଫାଷ୍ଟ ଟାଇମ୍ ରେସିପି ଭିଡ଼ିଓ ଆସିବ ନା?
ହଁ, ରେସିପି ଭିଡ଼ିଓ ଫାଷ୍ଟ ଟାଇମ୍।
ଆଉ ସାଇଡ୍ରେ ଆମର ନାଲୁ ଚିହ୍ନିଥିବେ।
ବାହାର କରିଦିଅ।
ଆଉ ତା ସାଇଡ୍ରେ ଲଖଣୀ।
ହେଲେ ଲକ୍ଷ୍ମୀ।
ଗୋଲା ଦାଦା।
ହଁ, ହେଇଗଲାଣି ସବ୍।
ଆମେ ଏବେ ଦେଖିବା କ'ଣ କ'ଣ ଭେଜ୍ ନନ୍ ଭେଜ୍ ମୋମୋ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ। ଦେଖନ୍ତୁ, ଆମର ଟମାଟୋ, କଞ୍ଚା ଲଙ୍କା ସିଝି ସାରିଲାଣି। ଏବେ ଆମେ ଗୋଟେ ଅଲଗା ଜାଗାକୁ ବାହାର କରିଦେବା।
ଟମାଟୋ, ଶୁଖିଲା ଲଙ୍କା, ଏଇଟା ଚଟନି ପାଇଁ।
ତ ଫାଷ୍ଟ ଭାଉଜଙ୍କୁ ପଚାରି ଦିଅ କି ତା ପାଇଁ ବନା ହଉଛି।
ମୁଁ କହିଦଉଛି। ମୁଁ ଫାଷ୍ଟ କହିଦଉଛି।
ହଉ, କହ।
ଏଇଟା ହେଲା ମଇଦାକୁ ଚକଟିକି ରଖା ହେଇଛି, 600 ଗ୍ରାମ ଖଣ୍ଡେ ମଇଦା।
600 ଗ୍ରାମ।
ହଁ, ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ହାଫ ଚାମଚ ଖାଇବା ସୋଡା। ତାକୁ ପକେଇକି ମୁଁ 2 ଘଣ୍ଟା 2.5 ଘଣ୍ଟା ହେଲା ତାକୁ ଚକଟିକି ରଖିଦେଇଛି, ଯୋଉଟା କି ସଫ୍ଟ ହବ ଆଉ।
ଠିକ ଅଛି।
ହଁ, ଆଉ ଏଇଠି ଚିକେନ ତ ଦେଖେଇଥିଲେ।
କିମା ହେଇକି
ଅଲେଖ, ହଁ, ଦେଖେଇଥିଲେ। ଏଇଟା କିମା ଅଛି। ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଆଉ ପିଆଜ 2ଟା ବଡ଼ ବଡ଼ ପିଆଜ କାଟିକି ରଖାହେଇଛି ଏଠି। ଏଠି ଅଛି ସୋୟା ସସ୍ 1 ଚାମଚ, ପକେଇଦବା ସାଙ୍ଗେ ସାଙ୍ଗେ, ହଁ।
ବେକିଂ ସୋଡା।
ଆଡ୍ କରିଦେବା ଟିକେ।
ଏଇଟା କୋଉ ପାଣି?
କୋଉଟା?
ପିଅନ।
2 ଚାମଚ ହେଲା ସୋୟା ସସ୍। ଆମର ଅଛି ହାଫ କେଜି ଚିକେନ।
Half KG ଯେତିକି ଚିକେନ, ସେଇ ଅନୁସାରେ ସେଇ ପରିମାଣର ନିଆହବ ଅଲଗା ସବୁ ଯାହା ବି ଇନଗ୍ରିଡିଏଣ୍ଟସ୍ ଅଛି।
ହଁ, ଏଇଟା ଟେଷ୍ଟ ଅନୁସାରେ, ଲୁଣ ତ ଟେଷ୍ଟ ଅନୁସାରେ, ଆଉ ଅଦା ରସୁଣ ହେଲା 1 ଚାମଚ ଆଉ 2ଟା ହେଲା ପିଆଜ।
ଆମର ଏବେ ଟମାଟୋ ଆଉ ଶୁଖିଲା ଲଙ୍କା ସିଝି ସାରିଛି।
ହେଲା 1 ଚାମଚ।
ଏବେ ଆମର ଡର୍ବି ଅଫିସିଆଲ ଆମର କାଢି ଦଉଛନ୍ତି ଗୋଟେ ଅଲଗା ଜାଗାକୁ, ସେଇଠି ରଖିଦେବା।
ଏଇଟା ହେଲା ଭିନେଗାର।
ଏଇଟା ଭିନେଗାର ବା?
ଭୂମିକା।
ଭିନେଗାର ହେଲା 1 ଚାମଚ।
ଭିନେଗାର 1 ଚାମଚ ନିଆହବ।
ଆମର ଭିନେଗାର ଏଠି 1 ଚାମଚ ଆଡ୍
ଭିନେଗାର 1 ଚାମଚ ନିଆହବ ସବୁ ଇଏରେ ବି ରେସିପିରେ, ନାଇଁ କି?
ହଁ, ଏଇଟା ଟିକେ ଖଟା ଟେଷ୍ଟ ପାଇଁ। ଆଉ ଏଇଟା ହେଲା ବ୍ଲାକ୍ ପେପର ପାଉଡର। ମୁଁ ମେଜରମେଣ୍ଟ ପାଇଁ ରଖିଦଉଛି ହେଲା। 2 ଚାମଚ।
2 ଚାମଚ।
ଟିକେ ରାଗ ଲାଗିବ, ଆଉ ଯାହାକୁ ଟିକେ ରାଗ କମ ସେ ଟିକେ କମ କରିଦେବେ। ଆଉ ଲୁଣଟା।
ଲୁଣଟା ଦେବି?
ହଁ।
ଆମର ଲୁଣ ଟେଷ୍ଟ ଅନୁସାରେ ଆଡ୍ କରିବ।
ଲୁଣଟା ଟେଷ୍ଟ ଅନୁସାରେ ଆଉ।
ଲୁଣ ବି ପଡ଼ିଗଲା ଏବେ। ଆଉ କଣ ବାକି ଅଛି?
ପିଆଜ।
ପିଆଜ ବି ପଡ଼ିବ ନା? ରେଡି।
ପିଆଜଟା ଟିକେ ଚପିଂ କରିଥିଲେ ଭଲ ଥାନ୍ତା, ଚଳିବ।
ଚଳିବ ମ। ଆଜି ଚିକେନ ମୋମୋ ଖିଆ ହବ ରାତିରେ, ଓ ଅଲଗା ପ୍ରକାର ଟେଷ୍ଟ। ଖାଇକି ଖାଲି ଶୋଇବାର ବାକି ଅଛି।
କାଲି ସକାଳୁ ଶୀଘ୍ର ଶୀଘ୍ର ଧାଇବ ଲାଟିନ୍।
ଲାଟିନକୁ ଦୌଡ଼ିବା? ପୋଖରୀ ଅଛି, ଲାଟିନ କିଏ ଦୌଡୁଛି?
ନାଲୁ ଶିଖି ସାରେ।
ନାଲୁ।
ନାଲୁ ଆଜି ସବୁ ଶିଖିବ।
ନାଲୁ ଶିଖିବ।
ନାଲୁ ଆମକୁ ଶିଖେଇବ।
ନାଲୁ ଶିଖିବ, ତା ସ୍ତ୍ରୀକୁ ଶିଖେଇବ ନା କଣ ନାଲୁ?
ନାଇଁ, ନାଲୁ ଆକ୍ଚୁଆଲି ଯେତିକି କାମ ଜାଣିଛନ୍ତି, ମାନେ ମୁଁ ବି ଜାଣିନି ସତରେ। ନାଲୁ ପୁଅ ପିଲା ହେଇକି ସବୁ ଜାଣିଛନ୍ତି।
ସେ ଝିଅ ହେଇଥାନ୍ତା, ପୁଅ ହେଇଗଲା।
ପୁଅ ହେଇଗଲା ଆଉ।
ନାଇଁ, ସେ ସବୁ ଜାଣିଛନ୍ତି, ଭଲ ପିଲା। ତାଙ୍କ ମ୍ୟାରେଜ ସରିଲା ପରେ ତାଙ୍କ ସ୍ତ୍ରୀ ଆଉ କିଛି ମାନେ ଅସୁବିଧା ହବନି ତାଙ୍କର କିଛି।
ନାଲୁ ଆଉ ଅଲେଖ ମଜାମସ୍ତି ଚାଲିଛି।
ଆରେ ସତ କଥା କଣ, ତୋତେ ଆଇଛି ତ ସ୍ତ୍ରୀ ଆଉ ଖାଲି ବସିକି ଖାଲି ଖାଇବ ନାଇଁ କଣ?
କିଛି ଆସିନି।
କିଛି ଆସିନି? ଖାଲି ତୋ ନାଁରେ ସବୁ ମିଛ କଥା କହୁଛନ୍ତି।
ସବୁ ଆସିଛି ତାଙ୍କର।
ହେଁ? ସବୁ ଆଇଛି ନାଲୁକୁ।
ଯୁଗଳ।
ହେଁ?
ଡବଲ ପାଣି ବସିବ।
କଣଟା?
ହେଲେ ଗୋଟେ ମୁଣ୍ଡରେ।
କିଏ କିଏ?
ଏଇ ବାପିନା ବାପା, ତା ବାପା।
ଏବେ ସରିଗଲା, ଆମେ ଏବେ
ଫାଇନାଲି ଆମର ସବୁ ଚିକେନ ସହିତ ଆମେ ଯୋଉ ମସଲା ମସଲି ସବୁ ଆଡ୍ କରିଥିଲେ, ସବୁ ଚପିଂଟା ଆମର ସରିଯାଇଛି, ମିକ୍ସ ହେଇଯାଇଛି।
ହେଇଗଲା, ହଁ।
ତାକୁ ସାଇଡ୍ କରିଦେବା।
ହଁ, ଏଇଟା ଏବେ ଆମେ ବେଲିବା, ରୁଟି ପରିକା ବଡ ବଡ କରିଦବା, ତାପରେ ତାକୁ ସେପ୍ରେ କାଟିଦବା। ଆଉ ଗୋଟେ ଗ୍ଲାସ ଆଣିଲେ, ଗ୍ଲାସ ଆଣରେ।
ଗ୍ଲାସ ଏଇଟା ଦବି ବେଲଣ ଗୋଟେଟା।
ହଁ, ମୁଁ ଆଣିବି ମା, ତମେ ବସ।
ମୁଁ
ନାଲୁକୁ ଡାକ, ନାଲୁ କୁଆଡ଼େ ପଳେଇଲା? ଗ୍ଲାସ ଆଣିକି ଆସ। ଭାଉଜଙ୍କୁ ସାହାଯ୍ୟ କରୁଛନ୍ତି ଅଲେଖ।
ମୁଁ ହେଲି ମେନ୍ ରୋଷେଇଆ, ଅଲେଖ ହେଲେ ଖାଲି ସବୁ ତିଆରି କରିବା ଆଉ।
ସାଇଡ୍ ରୋଷେଇଆ ଆଉ। ହଁ, ଏତିକି ମୋ କାମ।
ମାନେ ମୁଁ ହେଡ ମିସ୍ତ୍ରୀ ନା, ମୁଁ ଆଉ ସବୁ ଆଣିବି ନା କଣ?
side। ଚାଲୁ, କେତେ ବାଟ ଯାଉଛି କାମ।
ତାକୁ ଗୋଲ ଗୋଲ କରିଦେବା।
ହଁ, ଫାଷ୍ଟ ମୁଁ ଗୋଟେ କରୁଛି ଆଉ ତାପରେ ଏଇଟା କରିବି।
ଆଉ ମିଶିବ।
କଣ ମିଶିବ?
ତା ଭିତରେ ପୁର ଟାଇପ ର।
ହଁ, ମୁଁ ବୁଝିଲିଣି।
ହଁ, ଆଉ କଣ ପଚାରୁନ?
ଆଉ କଣ?
ଏଇଟା ଆଗ ରୁଟି ଲେଖେ ବେଲି ଦବା।
ରୁଟି ହବ, ତାପରେ ଚଉତା ହବ ଆଉ।
ନାଇଁ।
ଆଉ?
ଏ ଛୋଟ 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 କରିକି ତାପରେ କାଟା ହୁଏ।
ଆଉ ଥରେ କଣ ଆଉ ଛାଣା ହବନି?
ଛାଣା କଣ ପାଇଁ? ଏଇଟା କଣ ଆମେ ନିମିକି କରୁଛୁ କି?
ମୋମୋ ହବ।
ଏଇଟା କଣ ବାପା ନିମିକି କି?
ଆଉ?
ନାଇଁ, ତମେ ଜାଣିପାରିବ।
ମୁଁ ଜାଣିନି।
ତମେ ବୁଝିଲେ ବୁଝ।
ଦେଖ।
ବସ।
କଣ ହଉଛି, କିଏ ବୁଝ କରୁଛି? ତମ ଯଦି କୋଶ୍ଚିନ୍ କଣ ଡାଉଟ ଅଛି କାହା କୋଉ?
ନା, ମୁଁ ଏରା ଜାଣିନି।
ଆମ ଭିଉଅର୍ସ ମାନଙ୍କୁ କିଛି କୁହ।
ଆମେ କିଛି ଜାଣିନୁ। ଏ ବିଷୟରେ।
ତମେ ବିଲ ବାଡି ବିଷୟରେ ତାହେଲେ କିଛି କୁହ।
ବିଲ ବାଡ଼ି କଣ, ଏ ତ ପଡିଆ ପଡ଼ିଲାଣି ବିଲ ଏଇନୁ ଆଉ ବିରି ବିରି ଅମଳ ହଉଛି।
ଆଉ ଗଭର୍ଣ୍ଣମେଣ୍ଟ କିଛି କୁହ, ମିଳିବ କିଛି?
ଗଭର୍ଣ୍ଣମେଣ୍ଟ କଣ ଟିକେ କୁହ ଯଦି ଅସୁବିଧା ହଉଛି।
ଗ୍ଲାସ
ଗଭର୍ଣ୍ଣମେଣ୍ଟ କିଛି ପଇସା ପତ୍ର ମିଳୁନି ଆଉ।
ତମେ ଆପ୍ଲିକେସନ ଗୋଟେ ଦଉନ।
ହଁ, ଦବା।
ଏ ଦବ?
ଦବା।
ମିଳୁଛି ରେ ଗଭର୍ଣ୍ଣମେଣ୍ଟରୁ ମିଳୁନି? କାଳିଆ ଯୋଜନା ମିଳୁନି?
କାଇଁ ମୋର
ଆମର ମଇଦା ରୁଟିଟା ଆମର ରାଉଣ୍ଡ ହେଇଯାଇଛି।
ବିନା ଜମି।
ଆମେ ଗ୍ଲାସରେ ତାକୁ ମୋମୋ shape ଦବ।
ତାକୁ ଗୋଟେ ସେପ୍ରେ କାଟିଦବା ଆଉ।
ହବନି।
ହଁ, ଚଳିବ।
କେଟି। ହଁ, ଆସ ମା, ମୋ ସିରିଏଲ।
ଛୋଟବେଳୁ ପିଲା ଆମର ସିରିଏଲ ପ୍ରେମୀ।
ହଁ, ଛୋଟବେଳେ ଆମେ ବି ଦେଖୁଥିଲି।
ଭୁଲା, ତମର କଣ ମଜାମସ୍ତି କୁହ।
ଛୋଟବେଳେ?
ହୁଁ, ଆମେ ତ କାନ୍ଧିଆ ତ ଏଇ ଯୋଉ ହାଇକୋର୍ଟ ଯୋଉ କଚେରୀ, କାନ୍ଧିଆ ପିଜୁଳି ଯୋଉ ଆମେ ଝିଅ ପିଲା ନେଇକି ଦବୁ।
ଆମ୍ବ।
ଝିଅ ପିଲାଙ୍କୁ ନେଇ।
ଆରେ
ସାଙ୍ଗସାଥି ପିଲା ସବୁ।
ବାପା ବୋଧେ ତାଙ୍କୁ ଲାଇକ୍ କରୁଥିଲେ।
ଲାଇକ୍ କରୁଥିଲା।
ପିଲା ଟିକେ ଅଛି ଆଉ।
ନାଇଁ ନାଇଁ, ଆମେ ସାଙ୍ଗସାଥି ପିଲା।
କଣ ସାଙ୍ଗସାଥି, ଝିଅ ପିଲାଙ୍କୁ କେମିତି ନେଇଥବ?
ସବୁ ଆମ ସାଙ୍ଗ ହେଇ ପଢୁ।
ଝିଅ ପିଲା ସାଙ୍ଗମାନେ ଆଉ ବୁଝିପାରୁନ କଣ ହବ?
ବର ଖାଇବେ ଭଲ ବର କରି ସେ କୋଉଟା ପିଲା କହିବେ ସବୁ ସବୁ କଟକ ପିଲା।
ଟିକେ କହିବ ଆଉ।
ଖୁଡ଼ିକି ଏଇ କଥାଟା କହିବା।
କଟକ ପିଲା ସବୁ।
ତୋ ହାତ ଏତେ ବାଟ ଲମ୍ବି ଯାଉଛି।
ନୂଆ ମେମ୍ବର ଆମର ଆସିଛନ୍ତି କୀଟ ଟୁଇଁ ଏପଟେ ଅଛି।
ଗୋଟେ ଖାଇଲେ।
କେଟି, ମୋ ପାଖକୁ ଆସ। ଝିଅ ଭଲ ଝିଅ ଆସ। ତମେ କଣ ତାକୁ ନେଇକି ଘରୁ ଦେଇ?
ନେକ୍ସଟ ଭିଡ଼ିଓ ଦେଖୁଥିବେ ଟୁଇଁର କୀଟର ଯୋଉ ମାଡ଼ ଗୋଡ଼ି ଭିଡ଼ିଓ ଆସିଥିଲା।
ନାଇଁ।
ଆକୁ ମାଡ଼ ପ୍ରବଳ ହେଇଛି ଜୋରେ।
ଏଇ ସ୍କୁଲ ପାଖରେ ଯାହା ବି ସବୁ।
ଯୋଉ ବଗିଚା ମାନ।
ହଁ, କାନ୍ଧିଆ ଖଟା ଏଇଭଳିଆ।
ହଁ, ହେଇମାନଙ୍କୁ ସେ ଆସିବେ ତ ଖେଳ ପଡିଆ ମାନଙ୍କୁ ଯୋଉ କଚେରୀ ନାହିଁ।
ସବୁ ସ୍କୁଲରେ ବୋଧେ ଏଇ ପ୍ରୋବ୍ଲେମ, ମାନେ ପୁଅ ପିଲାମାନେ ସବୁ ଝିଅ ପିଲାଙ୍କ ଖଟା ଆମ୍ବୁଲ ଆଉ କଣ ସେଟା କୋଳି।
ପୁଅ ପିଲାଙ୍କ ଜେନେରେସନ ସବୁ ସେଇଆ, ସରି, ଇଏଟା ତାଙ୍କ
ଝିଅମାନଙ୍କୁ
ଯୋଉ ସିଜନରେ ଯାହା ହବ।
ହଁ? ଆମେ ପଢିଲା ଟାଇମରେ ବି ସେମିତି, ମାନେ ଗୋଟେ ପୁଅ ପିଲା ଥିଲେ, ତାଙ୍କ ବାରିରେ ସବୁ ଯୋଉ ବରକୋଳି ହେଇଥିବ ସବୁ ସ୍କୁଲକୁ ଆଣିବେ, ମାନେ ଝିଅ ପିଲାମାନଙ୍କୁ ଫ୍ରିରେ ବାଣ୍ଟିବେ।
ବାଣ୍ଟିବେ ସବୁ।
ହଁ, ଏଇଟା ପ୍ରଥମେ ଆମେ ଷ୍ଟାର୍ଟ କରିବା। ଯୋଉଟା କାଟା ହେଇକି ରଖା ହେଇଛି, ସେଥିରେ ଗୋଟେ ଚାମଚ ଷ୍ଟଫିଂ ଦେବା। ତାପରେ ଏଟାକୁ ଏମିତି ମୋମୋସ୍ ଟାଇପର, ଯୋଉ ଟାଇପର ଆପଣ ମୋଡ଼ି ପାରିବେ। ମୁଁ ଏଇ ଟାଇପର ମୋଡୁଛି ଆଉ ହଁ, ଏଇଟା ବାସ୍ ଷ୍ଟଫିଂଟାକୁ ଭିତରେ ରଖିବା ପାଇଁ ଆଉ ଆପଣ ଯେମିତି ମୋଡ଼ି ପାରିବେ।
ଯୋଉ ଆଙ୍ଗେଲ ହେଲେ ଯାହା ବି।
ମୁଁ ଏଇ ଟାଇପର କରିଛି, ମତେ ଆଉ ଆଠ ଭଲ ଆସିବନି।
ଆମର ଏତେ ଗୁଡ଼େ ସବୁ ତିଆରି ହେଇସାରିଲାଣି।
ଏଗୁଡ଼ା ସବୁ ବନେଇଛି ଆଉ ତାପରେ ତାକୁ ଷ୍ଟିମ୍ ଦେବା।
ଆମର ଏଇଠି ଯୋଉଟାରେ ଷ୍ଟିମ୍ ଦିଆହବ।
ଟିକେ ତେଲ ଦେଇଦେବା।
ତେଲ ଟିକେ ଦେଇଦେବା।
ଲାଗିବନି କିଛି।
ହୁଁ ହୁଁ ହୁଁ
ମୁଁ ମୋର ଏକରେ କରିଦଉଛି।
ଏଇଟା ତିଆରି ମାନେ ତମ ହାତ କଟିଯିବ।
ତ ଚୁଲିରେ ବି ବସା ହେଇଯାଇଛି ଆମର, ଯୋଉଥିରେ ପାଣି ବସା ହେଇକି ଗରମ ହେଇଛି। ଏଇଟା କ'ଣ ଗାଙ୍ଗୁଲା ଟାଇପର ଏଇଟା?
ହଁ, ଏଇଟା ଡିସ୍ ଟାଇପ।
ଡିସ୍ ଟାଇପ୍ର, ଛୋଟ ଡିସ୍ ଟାଇପ୍ର ଥୁଆ ହେଇଛି, ଯୋଉଟା ଏଇଠି ପାଣି ଦିଆ ହେଇ ଗରମ ହେଉଛି। ତ ପାଣି ପାଖାପାଖି ଗରମ ହେଇଗଲାଣି, ପାଖାପାଖି 2 ମିନିଟ୍ ଖଣ୍ଡେ ବସିଯାଇଛି, କାରଣ ଚୁଲିରେ ବସିଛି ତ ଗରମ ଜଲ୍ଦି ହେଇଯିବ। ତ ଆମର ପେଷ୍ଟ କରାହେଇକି ଅଣା ହେଇଯାଇଛି, ମୋମୋ ଚଟଣି ଏଇଠି ଥୁଆ ହେଇଛି। ତ ଷ୍ଟିମ୍ ଦେବା ପାଇଁ ତା ଭିତରେ ମୋମୋ ନା
ଏଇଟା ଆଉ ଟିକେ କରାହବ। ହଁ।
ତା ଭିତରେ କେତେଟା ତଥାପି ଧରିବ? ଦେଖିବା କେତେଟା ଧରୁଛି।
ସବୁ ତ ଧରେ।
ସବୁ ଧରିଯିବ।
ଏଇଟା ହେଲେ ପରା।
ହଁ।
ଏଇଟା ମାନେ ପୁରା ଷ୍ଟିମ୍ ଦେବା ପାଇଁ ଏଇଟା।
ହୁଁ ହୁଁ ହୁଁ
ଏଇଟା ପିଠା, ମୋ ଝିଅ ମାନେ ଏଇଟା ଆକ୍ଚୁଆଲି ପିଠା, ଯୋଉ ମଣ୍ଡା ପିଠାର ଷ୍ଟିମ୍ ଟା।
ମଣ୍ଡା ପିଠାର ଷ୍ଟିମ୍?
ହଁ, ଏଥିରେ ମଣ୍ଡା ପିଠା ଷ୍ଟିମ୍ ଦିଅନ୍ତି।
ହଁ ହଁ ହଁ
ଆଉ ମୁଁ କିନ୍ତୁ ଝିଅ ଯୋଉ ଛୋଟ ଥିଲାବେଳେ ତାକୁ ଆପଲ ଫାପଲ ପ୍ୟୁରି କରିକି ଦିଏ।
ଏଇଥିରେ?
ହଁ, ଗାଜର ଆପଲ ସବୁ ଏଇଥିରେ ଷ୍ଟିମ୍ ଦେଇକି ପ୍ୟୁରି କରେ।
ଓହୋ।
ଆଉ ସେ ଖାଉନି ପ୍ୟୁରି ଆଉ।
ଆଉ ତ ପରଫେକ୍ଟ ହେଇଗଲା ପୁରା ଧଇଲା। ଆଉ ଦେଖିବା ଗୋଟେ ଆଉ ଗୋଟେ ଆଡଜଷ୍ଟ ହବ ଆଉ।
ଗୋଟାକ ଏମିତି ଆଡଜଷ୍ଟ କରି ଦେଇଦେବା ଏଇ ସାଇଡରେ ଆଉ।
ହଁ, ତାପରେ ବସା ହେଇଗଲା, ତାପରେ ଘୋଡ଼ଣୀ ଟାଇପ୍ର ଦିଆହବ।
ହଁ, ଘୋଡ଼ଣୀ ଆଣିଛି ନା।
ତାପରେ ରେଡ଼ି ହେଇଗଲା ଆମର।
ଦେଖ, 10-15 ମିନିଟ୍, 20 ମିନିଟ୍।
15 ମିନିଟ୍ ହେଇଗଲେ ତାପରେ କାଢ଼ିବା, କାରଣ ତା ଭିତରେ ସେ ସିଝି ଯାଇଥିବ। ତ ଆହୁରି ତାପରେ ନେକ୍ସଟ ଆମର ମୋମୋ ପୁଣି ତିଆରି ହେବ, କାରଣ ଆହୁରି ମସଲା ଅଛି ଆଉ ମଇଦା ବି ଚକଡ଼ା ହେଇକି ଅଛି, ଯେଉଁଟାକି ଆମର ତାପରେ ପ୍ରୋସେସ୍ ଚାଲିଛି। ପିଲା ସବୁ ଲାଗି ପଡ଼ୁଛନ୍ତି। ଟୁଇଁ ଏଠି କାମରେ ଲାଗି ପଡ଼ୁଛି, ପିଆଜ ଫିଆଜ କାଟୁଛି। ଲଖଣୀ ଗୋଟେ ରସୁଣ ପୁଣି ଛଡ଼ା ଛଡ଼ି କଲାଣି। ଆଉ ଗୋଟେ ରାମ ଯେଉଁ ଆମର ଅନିଲ ମନ୍ତ୍ରୀ ନାଲୁ, ସିଏ ବି ତାର ଚଲେଇଛି, ତାର ମୋବାଇଲରେ ବି ଗୋଟେ ଝିଅ ପିଲା ସହିତ କଥା ହେଉଛି ନା କ'ଣ ବୋଧେ ସେ।
ଅନିଲ ମନ୍ତ୍ରୀ।
ତ ବର୍ତ୍ତମାନ ଦେଖିବା କେମିତି କ'ଣ ହେଲାଣି ନା ନାହିଁ। ଏତିକି ବୋଧେ ହେଇଗଲାଣି, ମତେ ଯାହା ଲାଗୁଛି। ତ କାଢ଼ିଦେବା ଏଥିରୁ। ତ ଆମର ଫାଷ୍ଟ ଯେଉଁ ଷ୍ଟିମ୍ ଦିଆଯାଇଥିଲା, ତାର ମୋମୋ ଏବେ ବାହାରି ଯାଇଛି। ତ ଖାଲି ଆହୁରି ସେକେଣ୍ଡ ପାଇଁ ଚାଲିଛି। ହେଇଗଲାଣି।
ବାହାର କରିଦେ, ବାହାର କରିଦେ।
ଫାଇନାଲି ଆମର ହେଇଗଲାଣି, ତ ବାହାର କରିଦେବା। ତ ଆମର ଏଇଠି ଚିକେନ ପାଇଁ ସବୁ ରେଡ଼ି ବି ହେଇଯାଇଛି।
ବାହାର କରିଦେ ମୁଁ ଏଥିରେ।
ତ ଖାଲି ତାପରେ ଚିକେନଟା ବସିବ। ହେଁ ନା, ଏଇଟା ବା ଇଏ ଉଲ୍ଟା ବା, ଏଇଟାରେ କାହିଁ ବାହାର କରିବ?
ଆଉ କିଛି କପଡ଼ା ବା ଆଣିନି, ସେତେବେଳେ କିଛି ନାହିଁ।
ଆଉ ଏଇ କପଡ଼ା ପଡ଼ିଛି ସବୁ, ଏରା କ'ଣ?
ନା, ଭଲ କପଡ଼ା, ଭଲ ଲାଗେ ଆସ।
ଆମର ବାହାରିକି ରେଡ଼ି ହେଇଗଲା ଏଥର ମୋମୋ। ମୋମୋ ବାହାରି, ସେ ଚଟଣି ବି ଏଇଠି ତିଆରି ହେଇଯାଇଛି।
ଟିକେ
ଚଟଣି ପାଇଁ ଟିକେ ଆମର ଟିକେ ତେଲ ଗରମ ହେଇକି କଡ଼େଇରେ ପଡ଼ିଲେ ଟିକେ ଘାଣ୍ଟା ହେଇଯିବ, ତାପରେ ଚଟଣି ରେଡ଼ି ହେଇଯିବ, ନାଇଁ କି?
ଏଇଟା ହଁ, ଏଇଟା ପେଷ୍ଟ କରିଦେଇଛି ଆଉ ଟମାଟୋ ଆଉ ଯୋଉ ଶୁଖିଲା ଲଙ୍କାଟାକୁ ସିଝେଇଥିଲେ, ସେଟାକୁ ପେଷ୍ଟ ବନେଇ ଦେଇଛି।
ଟିକେ ଛୁଙ୍କ ଟାଇପ୍ର ଦିଆହବ। ତାତିଗଲାଣି ତେଲ ବୋଧେ ଅଛି। କଡ଼େଇରେ ସବୁ ପଡ଼ିଗଲା ଚଟଣି, ଯାହା ବି ସବୁ ପେଷ୍ଟ ହେଇଥିଲା। ତ ଟିକେ ଛୁଙ୍କ ଟାଇପ୍ର ଟିକେ ଗରମ କରିଦେଲେ ହେଇଗଲା ରେଡ଼ି ପୁରା। ଆଉ ଓକେ, ପୁରା ୱାଓ ବାଲା ଟେଷ୍ଟ ଆସିବ ଆଉ, ନାଇଁ କି?
ଖାଇଲା ପରେ ଜଣା ପଡ଼ିବ ନା।
ମସଲା ଏବେ ରେଡ଼ି ହେଇଯାଇଛି। ତ ଗୋଟେ ଜାଗାକୁ କାଢ଼ିଦେବା ନା ଏଥିରେ ରଖିବା? ଏଥିରେ ନାଇଁ, ରଖିବାନି। ଆଉ ଗୋଟେ ଜାଗାକୁ କାଢ଼ିଲେ ପୁଣି ଚିକେନ୍ କରିବା ନା।
ହଁ, ଏଇଠି ବାହାର କରିଦେବା, ଏଇଟାକୁ ବାହାର କରିଦେବା।
ହଁ, ଯେଉଁଥିରେ ଚଟଣି ଥିଲା ଏଇଥିରେ ବାହାର କରିଦେବା। ଆମର ମୋମୋ ବନିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା କ୍ରିସ୍ପି ଟାଇପ୍ର ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ତ ଫାଷ୍ଟ ଟେଷ୍ଟ କରିବା। ଦେଖିବା, ତମେ ସବୁ ଟେଷ୍ଟ କରିନା, ମୁଁ ଆଗ ଟେଷ୍ଟ କରିବି? ଆଗ ଟେଷ୍ଟ କରିବି। ଭାଉଜ ବନେଇଛନ୍ତି, ଦେଖିବା କେମିତି କ'ଣ ଲାଗୁଛି ଜଣାପଡ଼ିବ।
କେମିତି ଲାଗୁଛି?
ହେଇଛି, ମାନେ ଟେଷ୍ଟ ଅଲଗା ପ୍ରକାର ପୁରା। ମାନେ ଆମର ଯେଉଁ ମାର୍କେଟରେ ଯେଉଁ ମୋମୋ ବିକା ହେଉଛି, ତାଠୁ ବି କଟେଇ ଦେବ ସତ କଥିଆ। ମୁଁ ଟେକିକି କହୁନି, ସତ କଥିଆ ଯେଉଁଟା କହୁଛି, ଆକ୍ଚୁଆଲି ଟେଷ୍ଟ ଯେଉଁଟା।
ଆମେ କେମିତି ଜାଣିବା? ଭାଉଜଙ୍କୁ ଟିକେ ଦିଅ, ଟେଷ୍ଟ କରି କହିବେ ଭାଉଜ।
ଭାଉଜଙ୍କୁ ଟିକେ ଖୁଆଇବାର।
ହଁ, ମୁଁ ଖାଇବି, ତମେ ଖାଉନ, ଖା।
ନା, ଆଉ ତମେ ଟିକେ ଖାଇବ। କ'ଣ ହେଇଛି? ଠିକ୍ ଠାକ୍ ତ? ରେଡ଼ି ତ ନା?
ଭଲ ହେଇଛି।
ଭଲ ହେଇଛି ତ?
ଟିକେ ରାଗ ହେଇଗଲା ଆଉ।
ରାଗ ଟିକେ, ଚଟଣିଟା ଟିକେ ଇଏ ଆଉ। ଆମର ଚିକେନ୍ ବି ରେଡ଼ି ହେଇଗଲାଣି। ତ ଭାତ ଚିକେନ୍ ଏଇନା ଖାଇଦେବା। ମୋମୋ ସରିଲା ପରେ ସାଙ୍ଗେ ସାଙ୍ଗେ ଆମର ଭାତ ଚିକେନ୍ ବି ଧୁଆ ହେଇଯାଇଛି। ସାଗର ଏଇଠି ଲାଜିଗଲେଣି, କହୁଛନ୍ତି ମୁଁ ଭିଡ଼ିଓରେ ଆସିବିନି ବୋଲି। ତ ଭାଉଜ ବାଡ଼ିକି ସମସ୍ତଙ୍କୁ ଦେଇ ଦେଇଛନ୍ତି, ତ ଖାଇବାଟା ଖାଲି ବାକି ଅଛି। ତ ଜଲ୍ଦି ଷ୍ଟାର୍ଟ କଲେ ପୁଣି ଭିଡ଼ିଓଟା ଏଣ୍ଡିଙ୍ଗ କରିବା। ପୁଣି ପାଖାପାଖି 10:30 ହେଇଗଲାଣି, ଘରକୁ ଯିବାକୁ ବି ଲେଟ୍ ହେବ। ତ ଚାଲନ୍ତୁ, ଖାଇବାଟା ଷ୍ଟାର୍ଟ କରିଦେବା। ଟେଷ୍ଟ କେମିତି କ'ଣ ହେଇଛି ପୁଣି ଦେଖିବା ନା ନାଇଁ? ଏଁ କେଟି, କ'ଣ ହେଇଛି ଟେଷ୍ଟ କହ। ଖାଉନି ତୁ? ଖା। ଏ ତୁଇ କହିବୁ, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ଚିକେନଟା। କିଛି ନ ଖାଇକି।
ତୁ ଆମ ଉପରେ ଦୟା କଲେ କହିକି।
ଆରେ ନାଲୁ, ହଁ, ସେମାନେ ଛାଡ଼, ନାଲୁ ତୁ କହ, ଟେଷ୍ଟ କ'ଣ କେମିତି ହେଇଛି?
ନାଲୁ ଖା, ଖା ନାଲୁ।
ହେଁ।
ସେ କ'ଣ ଖାଇବ ଜାଣି
ଆଉ ଗୋଳେଇ ଖାଇ ଜାଣିନି ନା, ଆଉ କ'ଣ ଜାଣିପାରିବେ?
ଖାଉନି 3 ଜଣ।
ନାଲୁ ପୁରା ଧୀରେ ଧୀରେ ଆସ୍ତେ।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
କୋଉଟା ଟେଷ୍ଟ ହେଇଛି?
କୋଉଟା? ଭାତଟା ନା ଚିକେନଟା ଟେଷ୍ଟ ହେଇଛି? ତ ବର୍ତ୍ତମାନ ମୁଁ ବି ଟିକେ ଟେଷ୍ଟ କରିଦେବି। ସମସ୍ତଙ୍କର ମତ ଏଇଠି ନେଲି, ଦେଖିଲା ବେଳକୁ ବଢ଼ିଆ ହେଇଛି ସମସ୍ତେ କହୁଛନ୍ତି। ମୁଁ ଏତେ ଯାଏଁ ଟେଷ୍ଟ କରିନି, ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି। ଦେଖିବା ନା, ଫାଷ୍ଟ ଟାଇମ୍ ଟେଷ୍ଟ କରିବା। ରେଡ଼ି ହେଇଛି କମ୍ ତେଲରେ ଆଉ ମସଲା କମ୍, ମାନେ କମ୍ ତେଲ କମ୍ ମସଲାରେ ଯିଏ ଚିକେନଟା କି ଯେଉଁ ରୋଷେଇଟା ରାନ୍ଧିଲା, ଜାଣିବ ଯେ ଅଲଗା ପ୍ରକାର ରୋଷେଇଆ, ସେ A1 ରୋଷେଇଆ ହେଲା। ତ ଆଉ ଅପେକ୍ଷା କରିବାନି, ଖାଇ ଚାଲିବା ଏଇନା। ତ ଭାଉଜ ରୋଷେଇ କରୁଛନ୍ତି ଆଜି। ଟୋଟାଲ୍ ମୋମୋ କଲେ, ଚିକେନ୍ କଲେ, ଭାତ ବି ତା ଭିତରେ ହେଇଗଲା, ସବୁ ହେଲା ରେଡ଼ି ହେଇକି ପୁରା ଓକେ। ତ ଖାଇବା, ଖାଇସାରିବା, ଭିଡ଼ିଓଟା ଏଣ୍ଡ କରିବା। ତ ଯଦି ଯେଉଁମାନେ ବି ପ୍ଲିଜ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ବହୁତ ସାରା, ଯାହାକି ମୋ ଚ୍ୟାନେଲ୍ ଗ୍ରୋ କରିବ। ଆଉ କିଛି କହିବା ବାକି ନାହିଁ, ବହୁତ ରାତି ବି ହେଲାଣି। ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So bye bye, good night, take care, tata, sweet dream.